ଆଜି ଓଡ଼ିଶା ଆସିବ ବଳଙ୍ଗା ପୀଡ଼ିତାଙ୍କ ପାର୍ଥିବ ଶରୀର। ଦିଲ୍ଲୀ ଏମ୍ସରେ ମୃତଦେହ ବ୍ୟବଚ୍ଛେଦ ପରେ ଭୁବନେଶ୍ୱର ପଠାଯିବ। ମଧ୍ୟାହ୍ନ ସୁଦ୍ଧା ଶବ ବ୍ୟବଚ୍ଛେଦର ପ୍ରକ୍ରିୟା ଶେଷ ହେବ ବୋଲି ସୂଚନା ରହିଛି। ମର ଶରୀର ଭୁବନେଶ୍ୱର ପଠାଇବା ପାଇଁ ଆବାସିକ କମିଶନରଙ୍କ ପକ୍ଷରୁ ସମସ୍ତ ପ୍ରକ୍ରିୟା ଶେଷ ହୋଇଛି। ଅପରାହ୍ନରେ ପୀଡ଼ିତାଙ୍କର ପାର୍ଥିବ ଶରୀର ଭୁବନେଶ୍ୱରରେ ପହଞ୍ଚିବ। ଏହାପରେ ବଳଙ୍ଗାସ୍ଥିତ ଗାଁକୁ ନିଆଯିବ। ସେଠାରେ ସମସ୍ତ ପ୍ରକ୍ରିୟା ଶେଷ କରାଯିବ। ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ସନ୍ଧ୍ୟା 6ଟା 22 ମିନିଟ୍ରେ ପୀଡ଼ିତାଙ୍କ ମୃତ୍ୟୁ ହୋଇଛି। ସନ୍ଧ୍ୟା 5ଟା 15 ମିନିଟ୍ରୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅବନତି ହୋଇଥିଲା। ସମସ୍ତ ଉଦ୍ୟମ ସତ୍ତ୍ୱେ ତାଙ୍କୁ ବଞ୍ଚାଇବା ପାଇଁ ଡାକ୍ତରୀ ଟିମ୍ ସକ୍ଷମ ହୋଇନଥିଲେ। ଆଜି ଓଡ଼ିଶା ଆସିବ ବଳଙ୍ଗା ପୀଡ଼ିତାଙ୍କ ପାର୍ଥିବ ଶରୀର। ଦିଲ୍ଲୀ ଏମ୍ସରେ ଶବ ବ୍ୟବଚ୍ଛେଦ ପରେ ତାଙ୍କୁ ଭୁବନେଶ୍ୱର ଅଣାଯିବ ଏବଂ ପରେ ଗାଁ ବାୟାବରକୁ ନିଆଯିବ। ମଧ୍ୟାହ୍ନ ସୁଦ୍ଧା ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ଶେଷ ହେବ ବୋଲି ସୂଚନା ରହିଛି। ତେବେ ପାର୍ଥିବ ଶରୀର ଭୁବନେଶ୍ୱର ପଠାଇବା ପାଇଁ ଆବାସିକ କମିଶନରଙ୍କ ପକ୍ଷରୁ ସମସ୍ତ ପ୍ରକ୍ରିୟା ଶେଷ ହୋଇଛି। ଅପରାହ୍ନରେ ପୀଡ଼ିତାଙ୍କ ମର ଶରୀର ଭୁବନେଶ୍ୱରରେ ପହଞ୍ଚିବା ପରେ ତାଙ୍କ ପାର୍ଥିବ ଶରୀରକୁ ବଳଙ୍ଗା ବାୟାବର ଗାଁକୁ ନିଆଯିବ। ସେଠାରେ ସମସ୍ତ ପ୍ରକ୍ରିୟା ଶେଷ କରାଯିବ। ଗତକାଲି ସନ୍ଧ୍ୟା 6ଟା 22 ମିନିଟ୍ରେ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ବଳଙ୍ଗା ପୀଡ଼ିତାଙ୍କର ମୃତ୍ୟୁ ହୋଇଛି ଏବଂ ଇଏ ମୃତ୍ୟୁର ଖବର ସାମ୍ନାକୁ ଆସିବା ପରେ ଧୀରେ ଧୀରେ ଘଟଣା ଭିନ୍ନ ଭିନ୍ନ ମୋଡ଼ ନେଇଛି। ଗାଁର ଭିଜୁଆଲ ଆମେ ଆପଣଙ୍କ ସାମ୍ନାରେ ରଖିଛୁ, ଯେଉଁଠି ପ୍ରସ୍ତୁତି ଆରମ୍ଭ ହୋଇଛି ତାଙ୍କର ଅନ୍ତିମ ଯାତ୍ରା ପାଇଁ। ପ୍ରସ୍ତୁତି ଏପଟେ ଗାଁ ଲୋକ ଆରମ୍ଭ କରିଛନ୍ତି, ପରିବାର ସମ୍ପର୍କୀୟ ଉପସ୍ଥିତ ରହିଛନ୍ତି, କିନ୍ତୁ ଘରେ ତାଲା ଝୁଲୁଥିବା ଭଳି ଦୃଶ୍ୟ ବି ଦେଖିବାକୁ ମିଳିଥିଲା।
ପୁରା ଓଡ଼ିଶାବାସୀ।
ଏସବୁ ଭିତରେ ଯେଉଁ ନୀତି ନିୟମ ତାଙ୍କ ସମ୍ପ୍ରଦାୟର ରହିଛି, ତାକୁ ଆଧାର କରି ତାଙ୍କ ମର ଶରୀରକୁ ଅପେକ୍ଷା ବର୍ତ୍ତମାନ ତାଙ୍କ ପରିବାର ଲୋକ କରିଛନ୍ତି। ଇଏ ବେଶ ଦୁଃଖର ସମୟ ପୁରା ପରିବାର ପାଇଁ। ସେପଟେ ଦିଲ୍ଲୀରେ କୁହାଯାଉଛି ଯେ ଆଉ କିଛି ସମୟ ପରେ ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବ। ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବରିଷ୍ଠ ସ୍ୱତନ୍ତ୍ର ପ୍ରତିନିଧି ବିଭୂତି ପତି ଅଛନ୍ତି। ବିଭୂତି, ଆଉ କିଛି ସମୟ ଭିତରେ ଶବ ବ୍ୟବଚ୍ଛେଦ ହେବ ବୋଲି କୁହାଯାଉଛି, ଏନେଇ କ'ଣ ଅଧିକ ଅପଡେଟ୍?
ଦେଖନ୍ତୁ, ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ପୀଡ଼ିତାଙ୍କର ପରିବାର ଲୋକ ସେଥିପାଇଁ ପ୍ରସ୍ତୁତ କରିସାରିଲେଣି। ଆମେ ଯୋଉ ଜୟପ୍ରକାଶ ନାରାୟଣ ଆପେକ୍ସ ଟ୍ରାମା ସେଣ୍ଟର ଯୋଉଠି ଏମ୍ସର ସେ ଚିକିତ୍ସା ହେଉଥିଲେ, ସେଇ ସ୍ଥାନରେ ବର୍ତ୍ତମାନ ରହିଛୁ ଏବଂ ସେ ସ୍ଥାନରେ ତାଙ୍କର ପରିବାର ଲୋକ ମଧ୍ୟ ସେମାନେ ରହିଛନ୍ତି। ସେମାନେ ବର୍ତ୍ତମାନ ସମସ୍ତ ପ୍ରସ୍ତୁତି ଆରମ୍ଭ କରିଛନ୍ତି, କେଉଁଭଳି ଭାବରେ ଯଥାଶୀଘ୍ର ଶବ ବ୍ୟବଚ୍ଛେଦ ହେଲା ପରେ ତାଙ୍କୁ ଦଫନ ଦବା ପାଇଁ ତାଙ୍କର ଗାଁକୁ, ଯାହା ଆପଣ ଦୃଶ୍ୟ ଦେଖାଉଥିଲେ, ବଳଙ୍ଗା ନିଆଯିବ। ସେମାନେ ନିଜେ ମଧ୍ୟ ବ୍ୟତିବ୍ୟସ୍ତ ହେଲେଣି ଯେ କେତେ ଶୀଘ୍ର ସେମାନଙ୍କୁ ଶବ ବ୍ୟବଚ୍ଛେଦ ସରିଲା ପରେ, ପୋଷ୍ଟମର୍ଟମ ହୋଇଗଲା ପରେ ସେମାନେ ନିଜ ପୀଡ଼ିତାଙ୍କର ବା ତାଙ୍କର ଝିଅର ସେଇ ଶରୀରକୁ, ମର ଶରୀରକୁ ନେଇ ଚାଲିଯିବେ ଓଡ଼ିଶା ଏବଂ ନିଜ ଗାଁ ବଳଙ୍ଗାରେ ତାକୁ ଦଫନ ଦେବେ ବା କବର ଦିଆଯିବ। ତାଙ୍କର ପାରମ୍ପରିକ ରୀତିନୀତି ଯାହା ରହିଛି ଇସଲାମର ପ୍ରଥା ଅନୁଯାୟୀ ତାଙ୍କୁ କବର ଦିଆଯିବ। କିନ୍ତୁ ଏଇଠି ଗୋଟିଏ ବଡ ପ୍ରସଙ୍ଗ ଆସିଛି, ଯୋଉଟା କି ଆମେ ଚାହିଁବା ବ୍ରେକ୍ କରିବା ପାଇଁ, ସବୁଠୁ ବଡ ବ୍ରେକିଂ କରିବା ପାଇଁ। ହୁଏତ ନୁହେଁ, ଆଜି ପୋଲିସ ଯେତେବେଳେ ଓଡ଼ିଶାରେ ବା ଭୁବନେଶ୍ୱରରେ ବା ଯେଉଁଠାରେ ପୋଲିସ ପ୍ରେସ କନଫରେନ୍ସ କରିବ, ସେ ସମ୍ପର୍କରେ ଜଣାଇବ। ବିଶ୍ୱସ୍ତ ସୂତ୍ରରୁ ଯାହା ଜଣା ପଡିଛି, ବର୍ତ୍ତମାନ ହୁଏତ ତାଙ୍କ ପରିବାର ଲୋକ ମଧ୍ୟ କହିବେ ଯେ ବର୍ତ୍ତମାନ ଯଦି ଆପଣ ଦେଖିବେ, ଝିଅଟି ମାନସିକ ଅବସାଦରେ ରହିଥିଲା ଏବଂ ହୁଏତ ତାଙ୍କର ପରିବାର ଲୋକ ବର୍ତ୍ତମାନ ଦବା ପାଇଁ, ନିଜର ପ୍ରତିକ୍ରିୟା ଦବା ପାଇଁ ସେମାନେ ଡାକୁଛନ୍ତି। ଦେଖିବା କଣ ରହିଛି ସ୍ଥିତି। ବୋଧହୁଏ ସେ ଆସିଛନ୍ତି, ତାଙ୍କର ପରିବାର ଲୋକ ବର୍ତ୍ତମାନ ପ୍ରତିକ୍ରିୟା ଦବା ପାଇଁ ଆସୁଛନ୍ତି। ଆମେ ଦେଖିବା କଣ ରହିଛି, ସେମାନେ ପ୍ରତିକ୍ରିୟା ଦଉଛନ୍ତି। ଅନ୍ୟ ଗେଟ୍ ପାଖକୁ ବର୍ତ୍ତମାନ ଭିଡ ଲାଗିଲାଣି। ବୋଧହୁଏ ପୋଷ୍ଟମର୍ଟମ ଆସିବ ଏବଂ ଆସିଲା ପରେ ଯାହା ରହିଛି ସ୍ଥିତି ସେ ସମ୍ପର୍କରେ ଜଣାପଡିବ। ଗେଟ୍ ନମ୍ବର 4ରେ ବର୍ତ୍ତମାନ ସମସ୍ତେ ଆସିକି ପହଞ୍ଚୁଛନ୍ତି। ତାଙ୍କ ପରିବାର ଲୋକ ହୁଏତ କିଛି ସମୟ ପରେ ଏଇ ସ୍ଥାନରେ ଆସିବେ ଏବଂ ସମସ୍ତଙ୍କୁ ତାଙ୍କର ପ୍ରତିକ୍ରିୟା ଜଣାଇବେ। କିନ୍ତୁ ଗୋଟିଏ ବଡ ଜିନିଷ ମୁଁ କହୁଛି, ଆପଣ ଦେଖିବେ ଯେ ଝିଅଟି ଦୀର୍ଘ ଦିନ ଧରି ମାନସିକ ଅବସାଦରେ ଥିଲା ଏବଂ ଅବସାଦରେ ଥିବା ପରେ
କିନ୍ତୁ ବିଭୂତି, ମାନସିକ ଅବସାଦ ବା ମାନସିକ ଚିନ୍ତାର କଥା ଗତକାଲି ପୀଡ଼ିତାଙ୍କ ମୃତ୍ୟୁ ପରେ ତାଙ୍କ ବାପା କହିବା ଆଉ ତା ପରଠୁ ହିଁ ଆଲୋଚନା ଆରମ୍ଭ ହେବାର ଆମେ ଦେଖିବାକୁ ପାଇଲୁ। କାରଣ ବଡ଼ କଥା ହେଉଛି ଯେ ମାନସିକ ଚିନ୍ତାରେ ପୀଡ଼ିତା ଥିବା ନେଇ ପୂର୍ବରୁ କୌଣସି ପ୍ରକାର କୌଣସି ବି କ୍ଲୁ ନଥିଲା, କୌଣସି କଥା ବା ତଥ୍ୟ ନଥିଲା ଏବଂ ଗତକାଲି ତାଙ୍କ ବାପାଙ୍କର ଇଏ ପ୍ରତିକ୍ରିୟା ଇଏ ପୁରା ଘଟଣାର ମୋଡ଼କୁ ବଦଳାଇ ଦେଇଥିଲା, ଯେତେବେଳେ ବାପା କହିଲେ ଯେ ମାନସିକ ଚିନ୍ତା ପାଇଁ ମୋ ଝିଅର ଜୀବନ ଗଲା।
ତ ହଁ, ନିଶ୍ଚିତ ଭାବରେ, କାରଣ ତାଙ୍କ ବାପା ଯୋଉ କଥାଟି କହିଥିଲେ ପ୍ରଥମରୁ, ଦେଖନ୍ତୁ ଟିକେ ତାଙ୍କର ଯୋଉ ଯାହା ଏଇଟା ଯଦିଓ ଓଡ଼ିଶାର ବା ଭୁବନେଶ୍ୱରର ଘଟଣା ଥିଲା, ପ୍ରତିକ୍ରିୟା ସେ ଟିକେ ତାଳମେଳ ପୋଲିସ ନିକଟରେ ରହିନଥିଲା, କିନ୍ତୁ ଦିଲ୍ଲୀରେ ଯେତେବେଳେ ଆସିଥିଲେ ପୀଡ଼ିତାଙ୍କର ବୟାନ ବି ରେକର୍ଡିଂ କରାଯାଇଥିଲା, ସେଇ ସମୟରେ ଜଣା ପଡିଥିଲା। ଆପଣ ମୁଁ କହିବାକୁ ଚାହିଁବି ଯେ ବର୍ତ୍ତମାନ ଆପଣ ସେଇ ସ୍ଥାନରୁ ଯାହା ଦେଖାଉଛନ୍ତି ଦଫନର ପ୍ରତିକ୍ରିୟା, ଯୋଉ ପ୍ରକ୍ରିୟା ଚାଲିଛି ତାକୁ ଦେଖାଉଥାନ୍ତୁ। ପୀଡ଼ିତାଙ୍କର ପରିବାର ଲୋକ ବର୍ତ୍ତମାନ ଆସିବେ, ସେମାନେ ଏଠାରେ ବୟାନ ଦେବେ। ସମସ୍ତ ପ୍ରସ୍ତୁତି ସରିଛି। ଆମେ କିଛି ସମୟ କଣ୍ଟିନ୍ୟୁ କରେଇବା ଆମର ଦର୍ଶକଙ୍କ ପାଇଁ ଯାହା ରହିଛି ବଳଙ୍ଗା ପୀଡ଼ିତାଙ୍କର ଏଇ ସମ୍ବାଦ ବା ଖବରକୁ ପ୍ରସାରଣ ଜାରି ରଖିଥିବା। ଆଉ କିଛି ସମୟ ପରେ, ମାତ୍ର ଅଳ୍ପ ସମୟ ପରେ ହୁଏତ ତାଙ୍କର ପରିବାର ଲୋକ ଆସିଯିବେ ଏଇ ଗେଟ୍ ନମ୍ବର 4ରେ, ସେମାନେ ତାଙ୍କର ପ୍ରତିକ୍ରିୟା ମଧ୍ୟ ଜଣାଇବେ।
କିନ୍ତୁ ବିଭୂତି, ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେଲାଣି କି, ଏକଥା ସ୍ପଷ୍ଟ କି?
ହଁ, ନିଶ୍ଚିତ ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ହଁ, ଗୋଟିଏ ବଡ ଜିନିଷ କୁହାଯିବ ଯେ କାଲିର ଯୋଉ ଯୋଜନା ବା ସେମାନେ ପ୍ଲାନିଂ କରିଥିଲେ ଓଡ଼ିଶା ନିବାସ ଯିବ, ଆଜି ସେଇ ପ୍ରକ୍ରିୟାକୁ ବନ୍ଦ କରାଯାଇଛି। କାହିଁକି ନା ଓଡ଼ିଶା ନିବାସ ଆଉ ନେଇ ସମୟ ନଷ୍ଟ କରିବାକୁ ସେମାନେ ଚାହୁଁନାହାନ୍ତି। ସିଧା ଏଇଠୁ ଶବ ବ୍ୟବଚ୍ଛେଦ ରିପୋର୍ଟ ସରିଲା ପରେ, ଏ ହେଉଛି ସେଇ ସ୍ଥାନର ଦୃଶ୍ୟ ଆପଣ ଦେଖୁଛନ୍ତି, ଶବ ବ୍ୟବଚ୍ଛେଦ ରିପୋର୍ଟ ସରିଲା ପରେ ସାଙ୍ଗେ ସାଙ୍ଗେ ସେମାନେ ଏଇଠୁ ହିଁ ନେଇଯିବେ ତାଙ୍କର ମର ଶରୀରକୁ ପୀଡ଼ିତାଙ୍କର, ଏବଂ ପାରମ୍ପରିକ ଇସଲାମ ରୀତିନୀତି ଅନୁଯାୟୀ ତାଙ୍କ ଗାଁରେ ତାଙ୍କୁ ଦଫନ ବା କବର ଦିଆଯିବାର ଯୋଜନା ରହୁଛି। ଏଇଟା ହଉଛି ବଡ ଖବର ବର୍ତ୍ତମାନ ସମୟର। କିଛି ସମୟ ପରେ ତାଙ୍କ ପରିବାର ଲୋକ ଆସିବେ ଏଠାରେ ପ୍ରତିକ୍ରିୟା ଦେବା ପାଇଁ ନିଶ୍ଚିତ ଭାବରେ।
ସେ ପ୍ରତିକ୍ରିୟାକୁ ଅପେକ୍ଷା ରହିବ ବିଭୂତି ନିଶ୍ଚିତ ଭାବରେ, କାରଣ ଏ ପ୍ରତିକ୍ରିୟା ବେଶ ଗୁରୁତ୍ୱ ରଖୁଛି ପୁରା ଘଟଣାର ଇଏ ତଦନ୍ତର ଦିଗକୁ ନିର୍ଣ୍ଣୟ କରିବାରେ ଏବଂ ତର୍ଜମା କରିବାରେ, ଯେ ପ୍ରକୃତରେ ଗୋଟିଏ ପଟେ ଯେତେବେଳେ ପୋଲିସ ତରଫରୁ ଏକଥା ଏକ୍ସ ମାଧ୍ୟମରେ କୁହାଯାଉଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଥିବା ତଦନ୍ତ ପ୍ରକ୍ରିୟା ଭିତରେ ଜଣାପଡୁଛି ଯେ କାହାରି ମଧ୍ୟ ଏ ଘଟଣାରେ ସମ୍ପୃକ୍ତି ନାହିଁ, ଏପଟେ ପୀଡ଼ିତାଙ୍କ ବାପା ସାମ୍ନାକୁ ଆସୁଛନ୍ତି ପୀଡ଼ିତାଙ୍କ ମୃତ୍ୟୁ ପରେ ଏବଂ କହୁଛନ୍ତି ଯେ ମାନସିକ ଚିନ୍ତା ପାଇଁ ଝିଅ ଜୀବନ ନେଲା। ଏ କଥାକୁ ନେଇ କ'ଣ ଆଉ ଅଧିକ ପ୍ରତିକ୍ରିୟା ରଖୁଛନ୍ତି ପୀଡ଼ିତାଙ୍କ ପରିବାର ଲୋକ, ତାକୁ ଅପେକ୍ଷା ରହିବ, ନଜର ରଖିଥାନ୍ତୁ।